ନମସ୍କାର ଦର୍ଶକ ବନ୍ଧୁ, କୁହାଯାଏ ଭାଗ୍ୟ ଯେତେବେଳେ ଖରାପ ଥାଏ ସେ ସମୟରେ ସୁନା ଛୁଇଁଲେ ମଧ୍ୟ ତାହା ମାଟି ହୋଇଯାଇଥାଏ। ଭାଗ୍ୟ ଖରାପ ଥିବା ସମୟରେ ଆପଣ ଯାହା ବି କରନ୍ତୁ ନା କାହିଁକି, କେବଳ ବିଫଳତା ହିଁ ଆପଣଙ୍କ ହାତକୁ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏପରି ତିନୋଟି ଉପାୟ ବିଷୟରେ କହିବୁ ଯାହା ଆପଣଙ୍କ ଖରାପ ଭାଗ୍ୟକୁ ମଧ୍ୟ ଭଲ ସମୟରେ ପରିବର୍ତ୍ତନ କରିଦେବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆଉ ହଁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କ ଗୋଟେ ଲାଇକ୍ ଆମକୁ ଏହିଭଳି ଭିଡ଼ିଓ ବନାଇବାକୁ ମୋଟିଭେସନ୍ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଏପରି କିଛି କାମ କରିବାକୁ ଯାଉଛନ୍ତି ଯେଉଁଥିରେ ଆପଣଙ୍କୁ ସଫଳତା ପାଇବା ନିହାତି ଆବଶ୍ୟକ, ଯେପରିକି କୌଣସି ବ୍ୟବସାୟ ହେଉ କିମ୍ବା ଚାକିରିରେ ବାହାରିଛନ୍ତି, ତେବେ ଯେତେବେଳେ ଆପଣ ଘରୁ ପଦାକୁ ବାହାରୁଛନ୍ତି ସେ ସମୟରେ ଘରର କୌଣସି ଏକ ମହିଳା ତାଙ୍କ ହାତରେ କିଛି କଳା ବିରି ଧରି ଆପଣଙ୍କ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ 7 ଥର ପରିକ୍ରମା କରିସାରିବା ପରେ ଶେଷ ପର୍ଯ୍ୟାୟରେ ଏହି ବିରିକୁ ଆପଣଙ୍କ ପାଦ ପାଖରେ ଢାଳି ଦିଅନ୍ତୁ ଏବଂ ଆପଣ ସେ ବିରିକୁ ପାଦରେ ଦଳି ଆଗକୁ ବଢ଼ିଯାଆନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣ କେବଳ ଏତିକି ଉପାୟ କରିସାରିବା ପରେ ଆପଣଙ୍କ କାର୍ଯ୍ୟ ସୁଚାରୁ ରୂପରେ ହୋଇଯିବ। ଯେଉଁ କାର୍ଯ୍ୟରେ ଆପଣ ବାହାରିଛନ୍ତି ସେ କାର୍ଯ୍ୟରେ କୌଣସି ବି ବାଧା ଆସିବ ନାହିଁ। ଦର୍ଶକ ବନ୍ଧୁ, ସଦାସର୍ବଦା ଗରିବ, ବୃଦ୍ଧ, ରୋଗୀ ଓ କିନ୍ନରଙ୍କୁ ଦାନ କରନ୍ତୁ। ଯେତେବେଳେ ଆପଣ କୌଣସି କିନ୍ନରକୁ ଦାନ କରୁଛନ୍ତି, ସେଥିରୁ ଗୋଟେ ଟଙ୍କା ମାଗିକିରି ହେଉ କିମ୍ବା କୌଣସି ଉପାୟରେ ମଧ୍ୟ ଆଣି ସେ ଟଙ୍କାଟିକୁ ଲାଲ, ସବୁଜ ରଙ୍ଗ ନଚେତ୍ କୌଣସି ଏକ ହଳଦିଆ କପଡ଼ାରେ ରଖି ଯେଉଁଠାରେ ଆପଣଙ୍କ କ୍ୟାସ୍ କିମ୍ବା ଅନ୍ୟାନ୍ୟ ଧନ ରଖୁଛନ୍ତି ସେଠାରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଧନରେ କେବଳ ବୃଦ୍ଧି ହିଁ ହେବ। ଦର୍ଶକ ବନ୍ଧୁ, ଏହା ବାଦ କୌଣସି ଏକ ଶୁଭ ଦିନରେ ଖଣ୍ଡେ ଗୋଟା କଳା ହଳଦୀ ମୁଣ୍ଡା ଘରକୁ ଆଣନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଆଖପାଖରେ ଯଦି କଳା ହଳଦୀ ନ ମିଳେ ତେବେ ତାହା ଅନଲାଇନରେ ମିଳୁଛି। ଆପଣ ଚାହିଁଲେ ଅନଲାଇନରୁ ମଧ୍ୟ କଳା ହଳଦୀ ମୁଣ୍ଡାକୁ ମଗାଇ ପାରିବେ। ଦର୍ଶକ ବନ୍ଧୁ, କଳା ହଳଦୀ ଏପରି ଏକ ଜିନିଷ ଯାହା ଆପଣଙ୍କ ଘରେ ପଶିବା ମାତ୍ରେ ଘରର ସମସ୍ତ ନକାରାତ୍ମକ ଉର୍ଜା ଦୂରେଇ ଯାଇଥାଏ। ଆପଣଙ୍କ ଘରକୁ କିମ୍ବା ଆପଣଙ୍କ ଉପରେ ଯଦି କେହି ତନ୍ତ୍ରକ୍ରିୟା ପ୍ରୟୋଗ କରିଥାଏ ତେବେ ତତ୍କ୍ଷଣାତ୍ ତାହା କଟିଯାଇଥାଏ। ଦର୍ଶକ ବନ୍ଧୁ, କଳା ହଳଦୀ ଆପଣଙ୍କ ଧନ ଓ ସୌଭାଗ୍ୟରେ ପରିବର୍ତ୍ତନ ନିଶ୍ଚୟ ଆଣିଦେବ। ସେ ହଳଦୀକୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆପଣଙ୍କ କ୍ୟାସ୍ ପାଖରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଧନରେ ନିଶ୍ଚିତ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏ ତିନୋଟି ଯାକ ଉପାୟ ପ୍ରସିଦ୍ଧ ଗ୍ରନ୍ଥ ଲାଲ କିତାବରେ ସୌଭାଗ୍ୟ ପରିବର୍ତ୍ତନ ପାଇଁ ଲେଖା ଅଛି। ଦର୍ଶକ ବନ୍ଧୁ, ଏ ଉପାୟ ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।